ଟ୍ରକ୍ ବୋଲେରୋ ପିକଅପ୍ ଧକ୍କା, 3 ମୃତ, 7 ଗୁରୁତର। ସୁବର୍ଣ୍ଣପୁର ସମ୍ବଲପୁର ମୁଖ୍ୟ ରାସ୍ତା ଉଲୁଣ୍ଡା ବ୍ଲକ ପଣ୍ଡକିଟାଲ ଓ ମେଟାକାନି ପୀଠ ମଝିରେ ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ମୃତକ 3 ଜଣ ଖେମାଲୋ ଗାଁର ତେଜରାଜ ବାଘ, ଉତ୍ତମ ଡୁଙ୍ଗୁରିଆ ଏବଂ ବୋଲେରୋ ପିକଅପ୍ ଡ୍ରାଇଭର ଝାରବାହାଲି ଗାଁର ବାବୁଲାଲ ମହାକୁର ବୋଲି ଜଣାପଡ଼ିଛି। ସେହିପରି ଗୁରୁତରମାନଙ୍କ ମଧ୍ୟରେ ରାଣୀପଲ୍ଲୀର 2 ଜଣ, ଖେମାଲୋ ଗାଁର 3 ଜଣଙ୍କ ସମେତ ବଡ଼ାଲି ଗାଁର ଝାପୁ ବେହେରା ଏବଂ ଛତିଶଗଡ଼ ବିକାପୁରର ଦୟାମାଳି ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ସମ୍ବଲପୁର ପଟରୁ ସୁବର୍ଣ୍ଣପୁର ଆଡ଼କୁ ଟ୍ରକ୍ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ବ୍ୟାଣ୍ଡପାର୍ଟି ଦଳକୁ ନେଇ ଏକ ବୋଲେରୋ ପିକଅପ୍ ଏସରାମପୁର ରୁସୁଡ଼ା ଗ୍ରାମକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ସମସ୍ତଙ୍କୁ ଉଲୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ସମସ୍ତ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବୁର୍ଲା ଡାକ୍ତରଖାନାରେ ବୋଲେରୋ ଡ୍ରାଇଭରକୁ ମୃତ ଘୋଷଣା କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବେ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧି ବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।